ଆଜ୍ଞା।
ଆଜି ରୋଷେଇ ଘରେ କଣ ବାସ୍ନା ଦଉଛ? ମତେ ବହୁତ ଜୋରସେ ବାସ୍ନା ହଉଛି।
ବହୁତ ଜୋର ବାସ୍ନା?
ହଁ।
ଏ ଗେଲି ଛୁଆଟାକୁ ମୁଁ କଣ ଯେ କରିମି, ଖାଲି ତ ନାକକୁ ଯାଉଛି ବାସ୍ନା, ମୁଁ କଣ କରିବି ଏଟା?
ତମେ ଏତେ ଏତେ ସ୍ପେଶାଲ କରି ରାନ୍ଧୁଛ ଯେ ମୁଁ ଆଉ କହିପାରିବିନି, ସେଇଟା ମୁଁ ଆଉ ରହିପାରୁନି ଉଠିକି।
ସତରେ କିଲୋ?
ସତରେ।
ହଁ, ମୋ ଗେଲି ଝିଅ ବିଲେଇଟେ ହେଇଛି, ବଢିଆ ହେଇଛି, କାହିଁକି ନା ମୋ ସବୁ ବାସ୍ନା ମୋ ଗେଲି ଝିଅ ନାକରେ ବାଜୁଛି। ଆଜି ସ୍ପେଶାଲ ଆଇଟମଟେ ବନେଇଛି।
କଣଟା?
ନୂଆ ଆଇଟମଟେ।
କଣ?
ବଢିଆ ଆଇଟମଟେ, ଥରେ ଖାଇବୁ ଦୁଇଥର ଖାଇବା ପାଇଁ ଇଚ୍ଛା ହବ।
କଣଟା?
ଦେଖ ନା।
ହେ, ଏଇଟା କଣ ଦହି ଟାଇପର ଜଣା ପଡୁଛି?
ଆଜି ଦହି କଡ଼ିରେ ପୁରା ହିମାଳୟରେ ଉଡ଼ିବା।
ହିମାଳୟରେ?
ଉଡ଼ି ଉଡ଼ି ହିମାଳୟରେ ଯିବା, ଜହ୍ନ ମାମୁକୁ ଆମେ ଦହି କଡ଼ିରେ ଦେଖି ଆସିବା, ବୁଝିଲେ? ଦେଖିଲେ?
ହୁଁ।
ସେଥିପାଇଁ ଗେଲି ଝିଅକୁ ବହୁତ ବାସ୍ନା ଆସୁଛି, ବୁଝିଲୁ?
ହୁଁ।
ଆଗତୁରା ମୁଁ ଜେଜେମାକୁ ଆଉ ଜେଜେ ବାପାଙ୍କୁ ଖୋଇଦିଏ।
ହଁ, ମତେ ତାଟିଆ ଟିକେ ଦେଇଦିଅ, ମୁଁ ଖାଇବି।
ସତରେ କିଲେ ମୋ ଗେଲି ଝିଅ?
ନା, ମତେ ଖାଲି ଦହି ଦିଅ।
ଖାଲି ଦହି? ଏଇଟା ହଉ, ଠିକ ଅଛି, ମୋ ଗେଲି ଝିଅ ଯାହା ଇଚ୍ଛା।
ନା, ମୁଁ ଦହି ଜାଣିନି।
କେମିତି ହେଇଛି ଟେଷ୍ଟ କର।
ସୁପର ହେଇଛି।
ସୁପର ହେଇଛି। ଛାଡ଼ ଛାଡ଼, ଗେଲି ଝିଅ ଛାଡ଼ୁ। ତ ସାଙ୍ଗମାନେ ଦେଖିପାରୁଥିବେ ମୋ ଗେଲି ଝିଅ କେମିତି ସୁପର ହେଇଛି, ଟେଷ୍ଟ ହେଇଛି ଦହି କଡ଼ି। ତ ସାଙ୍ଗମାନେ, ଦହି କଡ଼ି ଯଦି ଖାଇବେ, ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖନ୍ତୁ, ଆମେ ଗେଲି ଝିଅକୁ ମୁଗି ସପ୍ଲାଏ କରିଦେବୁ ନା କ'ଣ? ଗେଲି ଝିଅ, କେମିତି ଟେଷ୍ଟ ହେଇଛି?
ସୁପର ହେଇଛି।
ସୁପର ହେଇଛି। ମୁଁ ଖାଇବି କ'ଣ? ମୁଁ ଖାଇଛି, ମୁଁ ଖାଇଛି ନୁହେଁ, ଖାଇମି। ହଉ, ଜଲ୍ଦି ଜଲ୍ଦି ମୁଁ ଖୋଇଦିଏ ଜେଜେମାକୁ, ଜେଜେବାପାକୁ, ବୁଝିଲୁ? ଚଗିଲିଟେ ମୋ ଖଜଲିଟେ।